କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ। ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ତତେ
ମୋ ବାବାଟା ତା ଜାଗା ବଦଳଲା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇକି ତାର ଅଣ୍ଟା ପିଠି ବଥା ହେଇଯାଇଛି। ମୋ ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା, ଚାଲ। ଯିବୁନି?
ରାମ।
ହଁ? ଚାଲ। କାଇଁ ରାମ ରାମ? ଏଇ! ଶଳା, ତୁ ହିରୋ ହବୁ, ତୁ ଭିଲିଆନ ହବୁ, ଗୋଟିଏ ନବୁ। ମୁଁ ଶଳା କଣ ଭୂଚା? ପୁଣି ରାମ ରାମ ସେ ଆଲିଆ ଆଲିଆ ହଉଛି। ଚାଲ, ତୁ ମୋର। ମୁଁ ଭାବିଦେବି ମୋ ଭାଗ୍ୟରେ ବାଙ୍ଗିରି ଅଛି।
ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ଶଳାଟି, ତୁ ମରିବୁ। ଏଇ ଏଇ ଦେଖ, ବନ୍ଧୁକ ମାରିଦେବି।
ରାମ, ତୁ ଏଠୁ ପଳା ରାମ।
ମାର।
ଇରେ ରାମ ନା ମିଛ ବନ୍ଧୁକ?
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ରାମ, ଛାଡ଼।
ମାର।
ତୁ ମଲୁରେ ଶଳା।
ଏଇ! ଏ ମ୍ୟାଡ଼ାମ, ତମେ ଇଏ କଣ କଲ ମ୍ୟାଡ଼ାମ? ତମେ ଇଏ କଣ କଲ? ହ୍ୟାଲୋ।
ରାମ, ମୁଁ ପାପର ପ୍ରାୟଶ୍ଚିତ୍ତ କରିଛି ରାମ। ହେ ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ମୁଁ ଉଚିତ ଶାସ୍ତି ପାଇଛି। ତମେ ମତେ ବୁଝାଇଥିଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ, ହେଲେ ପ୍ରେମ କିଣା ଯାଇପାରେ ନା। ମୁଁ ଆସୁଛି ରାମ, ମୁଁ ଆସୁଛି। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ
ଆଇ ରାଧା, ଆଜି ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କୋଳରେ ଉଠିକି ଯେତେବେଳେ ଭୀଷଣ ଭାବରେ।